Hello everyone, welcome back to Anshuman Study channel. ଆଜି ମୁଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇକି ଆସିଛି। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସର୍ଟ ସେଣ୍ଟେନ୍ସ ବିଷୟରେ ଆପଣମାନେ ଜାଣିପାରିବେ। ଏହି ସର୍ଟ ସେଣ୍ଟେନ୍ସ ଗୁଡ଼ିକ ଜାଣିଲେ ଆପଣମାନେ ଇଂଲିଶରେ କଥାବାର୍ତ୍ତା ହେଇପାରିବେ। ଯେଉଁମାନେ ଇଂଲିଶରେ କଥାବାର୍ତ୍ତା ହେଉଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓ ନୁହେଁ। ଯେଉଁମାନେ ଇଂଲିଶରେ କଥାବାର୍ତ୍ତା ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। Come here. Come here ଅର୍ଥ ହେଲା ଏଠାକୁ ଆସ। ଆମେ ଯଦି ଜଣକୁ କାହାକୁ ଡାକିବା ଏଠାକୁ ଆସ, ଆମେ ସେତେବେଳେ କହିବା "Come here." Come to me. Come to meର ଅର୍ଥ ହେଲା ମୋ ପାଖକୁ ଆସ, ମୋ ପାଖକୁ ଆସ। Come to the point. ଆମେ ଏହି ସେଣ୍ଟେନ୍ସଟା କେତେବେଳେ ୟୁଜ୍ କରିବା? ଯେତେବେଳେ ଆମେ ଧର ଆମେ ଡିସ୍କସ୍ କରୁଛୁ କୌଣସି କଥାଟାକୁ, ତ ମେନ୍ ପଏଣ୍ଟଟା ଯେଉଁଟା, ତ ଆମେ କ'ଣ କହୁଛୁ? ପଏଣ୍ଟକୁ ଆସ, come to the point. Come for him. ତାଙ୍କ ପାଇଁ ଆସ। କମ୍ ଫର୍ ହିମ୍ର ଅର୍ଥ ହେଲା ତାଙ୍କ ପାଇଁ ଆସ। Stand up. Stand ଅପ୍ର ଅର୍ଥ ହେଲା ଛିଡ଼ା ହୁଅ। ଷ୍ଟାଣ୍ଡ ଅପ୍ର ଅର୍ଥ, ଯେତେବେଳେ ଆମେ କ୍ଲାସ୍ କରୁ, ସ୍କୁଲରେ ହଉ, କଲେଜରେ ହଉ, ତ ସାର୍ ମାନେ କ'ଣ କୁହନ୍ତି? Stand up. ଏହାର ଅର୍ଥ ହେଲା ଛିଡ଼ା ହୁଅ। Stand in front of me. Stand in front of me. ଏହାର ଅର୍ଥ ହେଲା ମୋ ସାମ୍ନାରେ ଛିଡ଼ା ହୁଅ, ମୋ ସାମ୍ନାରେ ଛିଡ଼ା ହୁଅ। ଯେତେବେଳେ ଆମେ କହିବା ଟେବୁଲ ଉପରେ ଛିଡ଼ା ହୁଅ, ସେତେବେଳେ ଆମେ ଇଂଲିଶରେ କହିବା "Stand on the table." Stand on the table. ମୋ ପାଖରେ ଛିଡ଼ା ହୁଅ ଯଦି ଆମେ କହିବା, ତେବେ କହିବା "Stand next to me." Stand next to me. Next ମାନେ ମୋ ପାଖରେ ଛିଡ଼ା ହୁଅ। Stand next to me. Stand straight. Stand ଷ୍ଟ୍ରେଟ୍ର ଅର୍ଥ ହେଲା ସିଧା ଛିଡ଼ା ହୁଅ। ସିଧା ଛିଡ଼ା ହୁଅକୁ ଆମେ କହିବା stand straight. Stand behind me. ଏହାର ଅର୍ଥ ହେଲା ମୋ ପଛରେ ଛିଡ଼ା ହୁଅ। ମୋ ପଛରେ ଛିଡ଼ା ହୁଅ, ଆମେ କହିବା "Stand behind me." ମୋ ପାଖରେ ଛିଡ଼ା ହୁଅ, ଆମେ ତାକୁ କହିବା "Stand next to me." Go straight. Go ଷ୍ଟ୍ରେଟ୍ର ଅର୍ଥ ହେଲା ସିଧା ଯାଅ। ଗୋ ଷ୍ଟ୍ରେଟ୍ ମାନେ ହେଲା ସିଧା ଯାଅ। Go there. Go there ଅର୍ଥ ହେଲା ସେଠାକୁ ଯାଅ, ସେଠାକୁ ଯାଅ। ତାଙ୍କ ପାଖକୁ ଯାଅ, ଆମେ ଇଂଲିଶରେ କହିବା "Go to him." Go to him. ଆମେ ଯଦି କହିବା ରୁମ୍କୁ ଯାଅ, ତେବେ ଆମେ ଇଂଲିଶରେ କହିବା "Go to the room." Go to the room. ଆମେ ଯଦି କହିବା ରେଲୱେ ଷ୍ଟେସନକୁ ଯାଅ, ତେବେ ଇଂଲିଶରେ କହିବା "Go to the railway station." ଏହିଭଳି ଭାବରେ ଆପଣମାନେ ବହୁତ ସେଣ୍ଟେନ୍ସ କରିପାରିବେ। Go upstair. Go upstair ଅର୍ଥ ହେଲା ସିଡ଼ିରେ ଉପରକୁ ଯାଅ, ସିଡ଼ିରେ ଉପରକୁ ଯାଅ। ଯଦି କହିବା ଆମେ ସିଡ଼ିରେ ତଳକୁ ଯାଅ ବୋଲି, ତ go down stair. କ'ଣ କହିବା? Go down stairs. ମୋ କଥା ଶୁଣ। ମୋ କଥା ଶୁଣକୁ ଆମେ କହିବା "Listen to me." ଯଦି କହିବା ଆମେ ତାଙ୍କ କଥା ଶୁଣ, "Listen to him." ଯଦି ମେଲ୍ ପର୍ସନ୍ ହେଇଥିବେ ତ "Listen to him." ଯଦି ସିଏ ଫିମେଲ୍ ପର୍ସନ୍ ହେଇଥିବେ, ତେବେ ଆପଣମାନେ କହିବେ "Listen to her." ଯଦି ଆମେ କହିବା ହରି କଥା ଶୁଣ, "Listen to Hari." ଯଦି କହିବା ଗୀତ ଶୁଣ, "Listen to music." ଏହିଭଳି ଭାବରେ ବହୁତ ସେଣ୍ଟେନ୍ସ ହେଇପାରିବ। ଯେପରି ତୁମ ବାପାଙ୍କ ଶୁଣ ତ ଆମେ କ'ଣ କହିବା? "Listen to your father." Listen to your father. ଚପଲ ଖୋଲିଦିଅ, ଆମେ କ'ଣ କହିବା? Take off your slipper. Take off your slipper. ତମର ସାର୍ଟ ଖୋଲିଦିଅ, ଆମେ କ'ଣ କହିବା? Take off your shirt. Take off your shirt. Take off your shoes. ତମର ଜୋତା ଖୋଲିଦିଅ। Take this. Take ଦିସ୍ର ଅର୍ଥ ହେଲା ଏହା ନିଅ। Take action. Take ଆକ୍ସନ୍ର ଅର୍ଥ ହେଲା ଆକ୍ସନ୍ ନିଅ, ଆକ୍ସନ୍ ନିଅ। ତ take your revenge. Take your ରିଭେଞ୍ଜର ଅର୍ଥ ହେଲା ତମର ପ୍ରତିଶୋଧ ନିଅ। ରିଭେଞ୍ଜ, ରିଭେଞ୍ଜର ଅର୍ଥ ହେଲା ପ୍ରତିଶୋଧ ନେବା। ତ take your revenge, ତ ତମର ପ୍ରତିଶୋଧ ନିଅ। Put on your shirt. Put on your shirt. ଏହାର ଅର୍ଥ ହେଲା ତମ ସାର୍ଟ ପିନ୍ଧ, ତମ ସାର୍ଟ ପିନ୍ଧ। ତ ତମ ପ୍ୟାଣ୍ଟ ପିନ୍ଧ, ଆମେ କ'ଣ କହିବା? Put on your pant. Put on your pant. ଯଦି ଆମେ କହିବା ତମ ଜୋତା ପିନ୍ଧ, ତେବେ ଆମେ କହିବା "Put on your shoes." ଏଇଭଳି ଭାବରେ ଆମେ କହିବା। କଲମକୁ ଟେବୁଲ ଉପରେ ରଖ। କଲମକୁ ଟେବୁଲ ଉପରେ ରଖ, ଆମେ କ'ଣ କହିବା? ଆମେ କହିବା "Put the pen on the table." Put the pen on the Table. Put the glass on the surface. ଏହାର ଅର୍ଥ ହେଲା ଗ୍ଲାସକୁ ତଳେ ରଖ, ଗ୍ଲାସକୁ ଚଟାଣରେ ରଖ। ତ put the glass on the surface. Pick up the phone. Pick up the phone. ଏହାର ଅର୍ଥ ହେଲା ଫୋନ୍ ଉଠାଅ, ଫୋନ୍ ଉଠାଅ। ଆମେ ଯଦି କହିବା pick up the glass, ତ ଗ୍ଲାସ୍ ଉଠାଅ। ଆମେ କହିବା pick up the pen, ତ ପେନ୍ ଉଠାଅ। Stop it. Stop ଇଟ୍ର ଅର୍ଥ ହେଲା ବନ୍ଦ କର। Stop it, ବନ୍ଦ କର। ଯେକୌଣସି କାମକୁ ଯଦି ଆପଣମାନେ ବନ୍ଦ କରିବାକୁ ଚାହୁଁଥିବେ, ତେବେ କ'ଣ କହିବେ? Stop it. ବକବାସ ବନ୍ଦ କର ଯଦି କହିବାକୁ ଚାହୁଁଥିବେ, ତେବେ stop talking nonsense. Stop talking nonsense. ଯଦି କହିବାକୁ ଚାହୁଁଥିବେ ଫୁସଫୁସ କଥା ବନ୍ଦ କର, ମାନେ ଯେଉଁ ଧୀରେ ଧୀରେ କଥା ହୁଅନ୍ତି, ଧୀରେ ଧୀରେ ଫୁସଫୁସ କଥା ବନ୍ଦ କର, Stop murmuring. Stop murmuring. Stop whispering ବି କହିପାରିବେ, କାନରେ ଫୁସଫୁସ ବନ୍ଦ କର, Stop whispering. Stop the bus. ଏହାର ଅର୍ଥ ହେଲା ବସ୍ ରଖ, ବସ୍ ରଖ। Stop speaking. ଏହାର ଅର୍ଥ ହେଲା କହିବା ବନ୍ଦ କର, କହିବା ବନ୍ଦ କର। Stop laughing, ହସିବା ବନ୍ଦ କର। Stop insulting me, ମୋ ଅପମାନ କରିବା ବନ୍ଦ କର। ଏହିଭଳି ଭାବରେ ଆପଣ ବହୁତ ସେଣ୍ଟେନ୍ସ ନିଜେ ନିଜେ କରିପାରିବେ। ଏହିଭଳି ଭାବେ ହିଁ ହେବ। ଷ୍ଟପ୍ ମାନେ ବନ୍ଦ କର, ଷ୍ଟପ୍ର ଅର୍ଥ ହେଲା ବନ୍ଦ କରିବା। ଷ୍ଟପ୍ ଯେକୌଣସି ଜିନିଷ ଆପଣ ବନ୍ଦ କରିବାକୁ ଚାହୁଁଥିବେ, ସେହି ୱାର୍ଡ଼ଟା ଆପଣମାନେ ୟୁଜ୍ କରିବେ। ଯେମିତି stop laughing, stop the bus, stop whispering. ଏହିଭଳି ଭାବରେ ଆପଣମାନେ ସେଣ୍ଟେନ୍ସ ନିଜେ ନିଜେ କରିପାରିବେ। Keep it up. Keep it ଅପ୍ର ଅର୍ଥ ହେଲା ଲାଗି ରୁହ। ମାନେ ଯେକୌଣସି କାମ ଯଦି ଜଣେ ଯିଏ କରୁଥିବ, ମାନେ ଯେ ଭଲ କାମ ଯଦି କରୁଥିବ, ଆମେ ତାକୁ କ'ଣ କହିବୁ? Keep it up ମାନେ ଲାଗି ରହ, ମାନେ ଆହୁରି ଭଲସେ କର। Keep it up. ତ keep the notebook on the bed. Keep the notebook on the bed. ଏହାର ଅର୍ଥ ହେଲା ନୋଟବୁକ୍କୁ ଖଟ ଉପରେ ରଖ, ନୋଟବୁକ୍କୁ ଖଟ ଉପରେ ରଖ। Keep distance. Keep ଡିଷ୍ଟାନ୍ସର ଅର୍ଥ ହେଲା ଦୂରତା ରଖ, ଦୂରତା ରଖ। Keep your cool. ଏହାର ଅର୍ଥ ହେଲା ଶାନ୍ତି ରଖ। Keep your cool, ଏହାର ଅର୍ଥ ହେଲା ଶାନ୍ତି ରଖ। Keep dancing ମାନେ ନାଚି ଯାଅ। Keep dancing ମାନେ ନାଚି ଯାଅ। Keep playing ludo. ଏହାର ଅର୍ଥ ହେଲା ଲୁଡୋ ଖେଳ, ଲୁଡୋ ଖେଳ। Keep silent, ଶାନ୍ତ ରୁହ, ଶାନ୍ତ ରୁହ। Keep silent, ଶାନ୍ତ ରୁହ। ଯଦି କିଏ ଛୋଟ ଛୁଆ ହୁଅନ୍ତି, ଯେଉଁମାନେ ସାଉଣ୍ଡ କରିକି ଖେଳନ୍ତି କି କ'ଣ, ଆମେ ତାଙ୍କୁ କ'ଣ କହୁ? Keep silent, ଶାନ୍ତ ରୁହ। Do it right now. ଏହାର ଅର୍ଥ ହେଲା ଏବେ କର, ଏବେ କର। ଆମେ କହୁଛୁ ବର୍ତ୍ତମାନ କର, ଯେଉଁଟା ଆମେ କହିବା ମାନେ ଯେଉଁ କାମଟା ଆପଣ ଚାହୁଁଥିବେ ବର୍ତ୍ତମାନ କର, ଆମେ ତାକୁ ବର୍ତ୍ତମାନ କର, ତ ତାକୁ ଆମେ ଇଂଲିଶରେ କହିବା do it right now. Do it right now. ଯଦି ଆମେ ତାଙ୍କୁ କହିବା ତମ କାମ କର, do your work. Do your work. Do the dishes. ଏହାର ଅର୍ଥ ହେଲା ବାସନ ଧୋଇଦିଅ। Do the dishes, ବାସନ ଧୋଇଦିଅ। Do your homework. ଏହାର ଅର୍ଥ ହେଲା ତମର ହୋମୱାର୍କ କର, ତମର ହୋମୱାର୍କ କର। କିଛି କର ଯଦି ଆମେ କହିବା, ତେବେ do something. Do something, କିଛି କର। Do one thing. ଏହାର ଅର୍ଥ ହେଲା ଗୋଟେ କାମ କର। Do one thing, ଗୋଟେ କାମ କର। Look at me. ଏହାର ଅର୍ଥ ହେଲା ମୋତେ ଦେଖ। Look at me. ଯଦି ଆମେ କହିବା ତାଙ୍କୁ ଦେଖ, look at him. Male person ଯଦି ହେଇଥିବେ, look at him. ଯଦି ଫିମେଲ୍ ପର୍ସନ୍ ହେଇଥିବେ, look at her. ଏହାକୁ ଦେଖ, ଏହାକୁ ଦେଖ ଆମେ କହିବା look at this. Look at this, ଏହାକୁ ଦେଖ। Look around. Look around ଅର୍ଥ ହେଲା ତମ ଚାରିପାଖ ଦେଖ, ତମ ଚାରିପାଖ ଦେଖ। ଯଦି ଆମେ କହିବା look at the picture, ତ ଏହାର ଅର୍ଥ ହେଲା ପିକ୍ଚରକୁ ଦେଖ, ପିକ୍ଚରକୁ ଦେଖ। Look straight. ଏହାର ଅର୍ଥ ହେଲା ସିଧା ଦେଖ। Look straight, ସିଧା ଦେଖ। ଯଦି ଆମେ କହିବା look at there. Look at there ଅର୍ଥ ହେଲା ସେଠାରେ ଦେଖ, ସେଠାରେ ଦେଖ। ଯଦି କହିବା ଆମେ ଏଠାରେ ଦେଖ, look at here. Look at here, ଏଠାରେ ଦେଖ। ଆଉ look at there ଅର୍ଥ ହେଲା ସେଠାରେ ଦେଖ। ପଙ୍ଖା ଚାଲୁ କରିଦିଅ। Fan ଚାଲୁ କରିଦିଅ। ଆମେ ତାକୁ ଇଂଲିଶରେ କହିବା switch on the fan, switch on the fan. Switch on the bulb ମାନେ ବଲ୍ବ, ଲାଇଟ୍ ବଲ୍ବ ଜଳେଇ ଦିଅ, switch on the bulb. ଆମେ କହିବା switch on the TV, TV ଚାଲୁ କରିଦିଅ, ଏଇଭଳି ଭାବରେ କହିପାରିବା। ଆଉ switch on the AC, ଯେକୌଣସି ଆପଣ ଅନ୍ କରିବାକୁ ଚାହୁଁଥିଲେ ତ ଆମେ କହିବା ସୁଇଚ୍ ଅନ୍ the ସେଇ ଜିନିଷଟା ଆପଣମାନେ କହିବେ। ଯେମିତିକି switch on the fan, switch on the TV, ଏଇଭଳି ଭାବେ ଛୋଟ ଛୋଟ ସେଣ୍ଟେନ୍ସକୁ ଆପଣମାନେ ପ୍ରଥମେ କୁହନ୍ତୁ। ଯେମିତିକି ସୁଇଚ୍ ଅନ୍ the fan ହେଲା, ଯଦି ଆମେ ବନ୍ଦ କରିବା କ'ଣ କହିବା? Switch off the fan, switch off the fan, switch off the bulb, switch off the light, ଏହିଭଳି ଭାବରେ ଆପଣମାନେ କହିପାରିବେ। ସୁଇଚ୍ ଅନ୍ ମାନେ ଚାଲୁ କରିବା, ଆଉ ସୁଇଚ୍ ଅଫ୍ର ଅର୍ଥ ହେଲା ବନ୍ଦ କରିବା, switch off the bulb. Talk to me, talk to ମିର ଅର୍ଥ ହେଲା ମୋତେ କଥା କୁହ, ମୋତେ କଥା କୁହ। ଟକ୍ ଟୁ ହିମ୍ ଯଦି ଆମେ କହିବା, ମେଲ୍ ପର୍ସନ୍ ଯଦି ହେଇଥିବେ ତାଙ୍କୁ କଥା କୁହ, ଆଉ ଯଦି ଫିମେଲ୍ ପର୍ସନ୍ ହେଇଥିବେ ଟକ୍ ଟୁ ହର୍। ଯଦି ଆମେ କହିବା ପିହୁ କଥା କୁହ, ପିହୁଙ୍କ ସହିତ କଥା କୁହ, ତ ଆମେ କ'ଣ କହିବା? Talk to Pihu, talk to Pihu. ଯଦି ଟିଭିର ସାଉଣ୍ଡ ବଢ଼େଇବାକୁ ଚାହୁଁଥିବେ ତେବେ ତାକୁ ଇଂଲିଶରେ କହିବେ turn up the volume, turn up the volume. ଏହାର ଅର୍ଥ ହେଲା ସାଉଣ୍ଡ ବଢ଼ାଅ। ଯଦି କମ୍ କରିବାକୁ ଚାହୁଁଥିବେ ତେବେ କହିବେ turn down the volume, turn down the volume, sound କମ୍ କର। ଟର୍ନ ଏରାଉଣ୍ଡ, ଏହାର ଅର୍ଥ ହେଲା ଘୁର। ଟର୍ନ ଏରାଉଣ୍ଡ ମାନେ ଘୁର। ଲିଭ୍ ଇଟ୍, ଲିଭ୍ ଇଟ୍ର ଅର୍ଥ ହେଲା ଛାଡ଼, ଲିଭ୍ ଇଟ୍ ମାନେ ଛାଡ଼। Unbutton your shirt, unbutton your ସାର୍ଟର ଅର୍ଥ ହେଲା ତମ ସାର୍ଟର ବଟମ୍ ଖୋଲ। ସାର୍ଟର ବଟମ୍ ଥାଏ, ସାର୍ଟର ବଟମ୍ ଖୋଲ। ଯଦି ଆମେ କହିବା ତମ ସାର୍ଟର ବଟମ୍ ବନ୍ଦ କର, ତେବେ କହିବା button up your shirt, button up your shirt. Zip your zipper, zip your zipper, ଏହାର ଅର୍ଥ ହେଲା ତମ ଚେନ୍ ବନ୍ଦ କର, ତମ ଚେନ୍ ବନ୍ଦ କର। ଯଦି ଆମେ କହିବା ଅନଜିପ୍ your zipper, ଏହାର ଅର୍ଥ ହେଲା ତମର ଚେନ୍ ଖୋଲ, ତମର ଚେନ୍ ଖୋଲ ଆମେ କହିଲେ ଅନଜିପ୍ your zipper. ଯଦି ଆମେ କହିବା ତମର ଚେନ୍ ବନ୍ଦ କର, zip your zipper. Crack the knuckles, crack the knuckles, ଏହାର ଅର୍ଥ ହେଲା ଆଙ୍ଗୁଳି ଗୁଡ଼ିକୁ ଫୁଟାଅ। ଆଙ୍ଗୁଳି ଫୁଟାନ୍ତି, ପ୍ରାୟ ବହୁତ ଜଣ ଅଛନ୍ତି ଆଙ୍ଗୁଳି ଗୁଡ଼ିକୁ ଫୁଟାନ୍ତି, ତ କ୍ରାକ୍ ଦ ନକଲ୍ସ ମାନେ ଏହାର ଅର୍ଥ ଆଙ୍ଗୁଳି ଗୁଡ଼ିକୁ ଫୁଟାଅ। ସଟ୍ ଅପ୍, ସଟ୍ ଅପ୍ର ଅର୍ଥ ହେଲା ଚୁପ୍ ରୁହ। ସଟ୍ ଅପ୍ର ଅର୍ଥ ହେଲା ଚୁପ୍ ରୁହ। Shut the door, shut the door, ଏହାର ଅର୍ଥ ହେଲା କବାଟ ବନ୍ଦ କର, କବାଟ ବନ୍ଦ କର। Shut down the computer, ଏହାର ଅର୍ଥ ହେଲା କମ୍ପ୍ୟୁଟରକୁ ବନ୍ଦ କର। Shut down the computer. ଏହିଭଳି କେତେ ସାରା ଇମ୍ପୋର୍ଟାଣ୍ଟ ୱାର୍ଡ଼ ଏବଂ ବହୁତ ସାରା ଫ୍ରେଜେସ୍ ଆପଣମାନେ ଦେଖିଲେ। ଛୋଟ ଛୋଟ ବାକ୍ୟ ବା ସେଣ୍ଟେନ୍ସ, ଛୋଟ ଛୋଟ ଯେଉଁଟା, ସେଇ ସେଣ୍ଟେନ୍ସକୁ ଫ୍ରେଜେସ୍ କହନ୍ତି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କର ହେଲ୍ପଫୁଲ୍ ଆସିପାରେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।